ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣ ନିଜ ସ୍ତ୍ରୀକୁ ପୁଣି ଫେରି ପାଇବେ। ଦେଖନ୍ତୁ, ଅନେକ ଲୋକ ଝଗଡ଼ା ହୋଇକି ସେଇ ସ୍ତ୍ରୀଟି ବାରମ୍ବାର ତାଙ୍କ ବାପା ଘରକୁ ଚାଲି ଯାଇଥାଏ, କିନ୍ତୁ ସେଇ ସ୍ତ୍ରୀ ଆସିବା ପାଇଁ ବହୁତ ନାରାଜ। କିନ୍ତୁ ସେଇ ସ୍ତ୍ରୀ ନିଶ୍ଚୟ ଆସିବ ଏହି ପ୍ରୟୋଗ କଲା ପରେ। ଦେଖନ୍ତୁ, 5 ବର୍ଷ କିମ୍ବା 10 ବର୍ଷ କିମ୍ବା 20 ବର୍ଷ ହେଉନା କାହିଁକି, ଏଇଟା ଯଦି କରିବେ ତାହେଲେ ସେଇ ସ୍ତ୍ରୀଟା ନିଶ୍ଚୟ ଆପଣଙ୍କ ପାଖକୁ ଚାଲି ଆସିବ। କିନ୍ତୁ ମୁଁ ଯାହା ଆପଣଙ୍କୁ କହିବି ତାହା ସବୁ ସଂଗ୍ରହ କରିବେ ଏବଂ ଠିକ୍ କାର୍ଯ୍ୟରେ ଲଗାଇବେ। ତାହାରି ସହ ମୁଁ ଯାହା ମଧ୍ୟ ଆପଣଙ୍କୁ କହିବି ସେଇ ଅନୁଯାୟୀ ଏକା କରିବାକୁ ପଡ଼ିବ। ଆଉ ଯଦି ଆପଣ ଓଲଟା ସିଧା କରିବେ ତାହେଲେ ଜମା ମଧ୍ୟ ହେବ ନାହିଁ। ତ ଏହି ପ୍ରୟୋଗ କରିବାକୁ ଆପଣଙ୍କୁ କ'ଣ କ'ଣ ଦରକାର ହେବ ସବୁକିଛି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ ଏହି ନମ୍ବରରେ। କିନ୍ତୁ ସକାଳ 9ଟାରୁ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଏକା ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନଙ୍କୁ ତାବିଜ ଦରକାର ଏକା ସେମାନେ ଏକା ଯୋଗାଯୋଗ କରିବେ, ଆଉ ଅନ୍ୟ ଲୋକ କୌଣସି ପ୍ରୋବ୍ଲେମ୍ ଅଛି ତାହେଲେ ଜମା ମଧ୍ୟ ଫୋନ୍ କରିବେ ନାହିଁ। ଯେଉଁମାନଙ୍କୁ ତାବିଜ ଦରକାର, ଏମର୍ଜେନ୍ସି ଅଛି କିମ୍ବା ଆପଣଙ୍କୁ ନିହାତି ପୁରା ଦରକାର ଅଛି, ତାହେଲେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ସମ୍ପୂର୍ଣ୍ଣ ବିଧିବିଧାନ ଯାହାକି ଯନ୍ତ୍ର ବିଷୟରେ। ଦେଖନ୍ତୁ, ଏହି ଯନ୍ତ୍ରଟି ତିଆରି ନିମନ୍ତେ ଆପଣ କୌଣସି ଦୀପାବଳି ଦିନ କରିବାକୁ ପଡ଼ିବ। ଏହି ପ୍ରୟୋଗ ନିମନ୍ତେ ଗୋଟିଏ ଭୁଜପତ୍ର ନହେଲେ ତ ଗୋଟିଏ ତମ୍ବାପତ୍ର ନେଇ ଆସିବେ। ଦେଖନ୍ତୁ, ଯନ୍ତ୍ର ପାଇଁ ତମ୍ବାପତ୍ର ବହୁତ ବଢ଼ିଆ ହୋଇଥାଏ ବା ଭଲ ମଧ୍ୟ ହୋଇଥାଏ। ତ ଗୋଟିଏ ତମ୍ବାପତ୍ର ନେଇ ଆସିବେ। ତାହାପରେ ଦରକାର ହେବ ଆପଣଙ୍କୁ କୁଙ୍କୁମ ଏବଂ ଗୋରୋଚନା ଏବଂ କର୍ପୂର। ଏଇ ତିନିଟି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ। ଦେଖନ୍ତୁ, ଏଇଟା ଆପଣ କୌଣସି ଦୀପାବଳି ଦିନ ଏକା କରିବାକୁ ପଡ଼ିବ ଏହି ଯନ୍ତ୍ରଟିକୁ ତିଆରି। ଫ୍ରେଣ୍ଡ, ଯନ୍ତ୍ରଟି ଏହି ସ୍କ୍ରିନ୍ରେ ଶୋ ହେଉଛି। ତମ୍ବାପତ୍ର ଉପରେ ଏହି ତିନିଟି ଜିନିଷକୁ ଛେଞ୍ଚିକି ଇଙ୍କ ମାନେ ସାଇ ଭଳିଆ କରିବେ ଏବଂ ତାରି ସହ ଆପଣ ଡାଳିମ୍ବ କାଠି ସାହାଯ୍ୟରେ ଏହି ଯନ୍ତ୍ରଟିକୁ ଲେଖିବେ। ଯେମିତି କରାହେଇଛି ଯନ୍ତ୍ରଟି ସେମିତି ଏକା ଲେଖିବେ, କିନ୍ତୁ ଯନ୍ତ୍ରର ପଛପଟେ ସେଇ ବ୍ୟକ୍ତିର ନାମ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ। ଆପଣଙ୍କ ସ୍ତ୍ରୀର ନାମ ଲେଖିବାକୁ ପଡ଼ିବ। ଲେଖି ସାରିକି ସେଇ ଯନ୍ତ୍ରଟିକୁ ଆପଣ ପ୍ରାଣ ପ୍ରତିଷ୍ଠା ଦେଇଦେବେ। କେମିତି ଦିଆଯାଏ ତାହା ମୁଁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇଛି, ତାହା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ। ଆମ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଟେକ୍ ବିଜ୍ଞାନ ଓଡ଼ିଆ ବୋଲିକି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆସିଯିବ ଏବଂ ଆପଣ ଦେଖିପାରିବେ। ତାହାପରେ ଆପଣ କ'ଣ କରିବେ, ସେଇ ଯନ୍ତ୍ରଟିକୁ ନିଜ ଘରର କୌଣସି ଏକ କୋଣରେ ଆପଣ ଗାତଟିଏ ଖୋଳିବେ ଏବଂ ସେଥିରେ ପୋତି ଦେବେ। ତାହାପରେ ଦେଖିବେ, ଯେଉଁ ସ୍ତ୍ରୀ ଆପଣଙ୍କୁ ଦୂରେଇ ଯାଇଛି ସେଇ ସ୍ତ୍ରୀ ନିଶ୍ଚୟ ଆପଣଙ୍କ ଘରକୁ ଫେରିବାକୁ ଲାଗିବ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ ଠିକ୍ ସମୟରେ ଏବଂ ଠିକ୍ କାମରେ ଲଗାଇବେ ଏବଂ ଏହି ପ୍ରୟୋଗ କରିବା ପୂର୍ବରୁ ଅଙ୍ଗନ୍ୟାସ, କରନ୍ୟାସ ଏବଂ ଆସନ ସିଦ୍ଧି କରିବାକୁ ପଡ଼ିବ। ଏବଂ ଏହି ଯନ୍ତ୍ରଟି କେମିତି ତିଆରି କରିବେ ମୁଁ ସବୁକିଛି କହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ତାରି ସହ ଅନ୍ୟ ଲୋକଙ୍କୁ ମଧ୍ୟ ସେୟାର କରିବେ। ଯଦି ତାହାରି କିଛି ପ୍ରୋବ୍ଲେମ୍ ଥିବ ତାହେଲେ ନିଶ୍ଚୟ ସଲ୍ଭ ହେବ ତାହାରି ମଧ୍ୟ। ତ ଫ୍ରେଣ୍ଡ, ରହିଲି, ନମସ୍କାର।